ଏବେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ଓଡ଼ିଶାର ଏକ ଜିଲ୍ଲାରେ ଲାଗୁ ହେଲା ଏହି କଟକଣା। ତେବେ ଓଡ଼ିଶାର କେଉଁ ଜିଲ୍ଲାରେ ଏହି କଟକଣା ଲାଗୁ ହୋଇଛି, ଆସନ୍ତୁ ଜାଣିବା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ସର୍ବପ୍ରଥମେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିବା ମାଲକାନଗିରି ଜିଲ୍ଲା ପ୍ରଶାସନ ଏବେ ସଂକ୍ରମଣ ରୋକିବାକୁ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱାରୋପ କରିଛନ୍ତି। ମାସ୍କ ନ ପିନ୍ଧିଲେ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୋକାନୀ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦୋକାନୀଙ୍କୁ ଦଉଡ଼ି ବାନ୍ଧିବାକୁ କୁହାଯାଇଛି। ଯଦି ଗ୍ରାହକ ମାସ୍କ ନ ପିନ୍ଧି ଦୋକାନକୁ ଆସିବେ, ତେବେ ଦୋକାନୀ ଜୋରିମାନା ଗଣିବେ। ସେହିପରି ଯଦି ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଅଧିକ ଭିଡ଼ ହୁଏ, ତେବେ ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ସିଲ୍ କରାଯିବ। ମାସ୍କ ପିନ୍ଧି ନଥିବା ଲୋକଙ୍କୁ 500ରୁ 1000 ଟଙ୍କା ଜୋରିମାନା ଆଦାୟ କରାଯିବ। କେବଳ ଏତିକି ନୁହେଁ, ଜିଲ୍ଲାରେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଆୟୋଜନ ଉପରେ ରୋକ ଲଗାଯାଇଛି। ତେବେ ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ପ୍ରଶାସନ କରୋନା ପ୍ରତିରୋଧ ପାଇଁ ମାର୍ଚ୍ଚ 23 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲା। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଥିଲା। କରୋନା କଟକଣା ମଧ୍ୟରେ ବଡ଼ଯାତ୍ରା ଉତ୍ସବ ଆୟୋଜନ କରାଯାଇଥିଲା।